ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କନ୍ଧମାଳରେ ମାଓ ହିଂସା, ପୁଣି ମାତିଲେ ଲାଲବାହିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରାଯାଇଛି। ସେମାନେ ହେଉଛନ୍ତି ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଶଙ୍କର ପାତ୍ର। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। କନ୍ଧମାଳରେ ହିଂସା ଦେଖିବାକୁ ମିଳିଛି, ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ। ତେବେ ହତ୍ୟା କରିବା ପରେ ଏକ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀମାନେ। ତେବେ ଯାହାକୁ ହତ୍ୟା କରାଯାଇଛି ସେମାନେ ହେଉଛନ୍ତି ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଶଙ୍କର ପାତ୍ର। କନ୍ଧମାଳରେ ମାଓ ହିଂସା ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରାଯାଇଥିବାର ଖବର ଆସୁଛି ଏବଂ ସେମାନେ ହେଉଛନ୍ତି ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଶଙ୍କର ପାତ୍ର। ତ କିଛି ଦିନର ବ୍ୟବଧାନ ପରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। 2 ଜଣଙ୍କୁ ହତ୍ୟା କରିଛନ୍ତି, ଏଥିସହିତ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଦେଖିବା କି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ, 2 ଜଣଙ୍କୁ ହତ୍ୟା କରିଛନ୍ତି, କଣ ଅପଡେଟ୍? ବାଳକୃଷ୍ଣ, ଆପଣ ଶୁଣିପାରୁଛନ୍ତି କନ୍ଧମାଳରେ ଯେଉଁ ହିଂସା ଦେଖିବାକୁ ମିଳିଛି, 2 ଜଣଙ୍କୁ ହତ୍ୟା କରିଛନ୍ତି ଲାଲବାହିନୀ, ବର୍ତ୍ତମାନ କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ ପଞ୍ଚାୟତ ରହିଛି। ଗତକାଲି ପୋଲିସ ଏବଂ ମାଓବାଦୀ ମାନଙ୍କ ମଧ୍ୟରେ ଯୋଉ କମ୍ବିଂ ଅପରେସନ ଚାଲିଥିଲା, ତ ମାଓବାଦୀ ମାନଙ୍କର ଯୋଉ ମାନେ ପାଲଟା ଆକ୍ରମଣରେ 2 ଜଣ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ସେଇ 2 ଜଣଙ୍କ ମଧ୍ୟରୁ ଜଣଙ୍କର ମାନେ ସରପଞ୍ଚଙ୍କ ପୁଅ ରହିଥିବାର ମଧ୍ୟ ଅନୁମାନ କରାଯାଉଛି, ଯାହାକି ଭବାନୀ ଶଙ୍କର ପାତ୍ର, ଏବଂ ଅନ୍ୟ ଜଣେ ଇନଫର୍ମର ବୋଲି ହେମନ୍ତ ପାତ୍ର ବୋଲି ଶୁଣାଯିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତ ଅନ୍ୟ ଦିଗରେ ଯଦି ଦେଖିବା, ତ 2 ଜଣଙ୍କୁ ହତ୍ୟା କରିଥିବା ଗ୍ରାମବାସୀ ମାନେ ମଧ୍ୟ କହିଛନ୍ତି। ବର୍ତ୍ତମାନ ପୋଲିସ କମ୍ବିଂ ଅପରେସନ ଜାରି ରହିଛି ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ମଧ୍ୟ ଲଙ୍କାଗଡ଼ ଏବଂ ଭଣ୍ଡରଙ୍ଗୀ ପଞ୍ଚାୟତ ସାରା ଏପର ଯୋଉ ନିକଟସ୍ଥ ପାହାଡକୁ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ତ ଘଟଣାସ୍ଥଳରେ 2ଟି ପୋଷ୍ଟର ମଧ୍ୟ ଛାଡିଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ଅନ୍ୟ ଦିଗରେ ଯଦି ଦେଖିବା, ତ କନ୍ଧମାଳ ଜିଲ୍ଲା ଯୋଉ ଭଣ୍ଡରଙ୍ଗୀ ଏବଂ ଲଙ୍କାଗଡ଼ର ମୁଖ୍ୟ ରାସ୍ତାକୁ ମାଓବାଦୀ ମାନେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି, ଯାହାକି ଗତକାଲିର ସୂଚନା ରହିଛି। ଏବଂ ଯୋଉ ଘଟଣାସ୍ଥଳ ରହିଛି, ଘଟଣାସ୍ଥଳରେ ମଧ୍ୟ ସେମାନଙ୍କୁ ମୁଖ୍ୟ କରାଯାଇଛି ଯେ ସିଲ୍ଲା ଜଙ୍ଗଲରେ ହେଉଥିବା ଏବଂ କାହୁଲଗୁଡା ଜଙ୍ଗଲରେ ଯୋଉ ହତ୍ୟା କରାଯାଇଥିବା, ସେଥିରେ ସେଇ ଇନଫର୍ମର ସନ୍ଦେହରେ ହେମନ୍ତ ପାତ୍ର ଏବଂ ଭବାନୀ ଶଙ୍କରଙ୍କ ନାମ ରହିଥିବାର ମଧ୍ୟ ସୂଚନା ମିଳୁଛି। ସ୍ୱାଗତିକା,
ଯୋଉ ପୋଷ୍ଟରଟି ବାଳକୃଷ୍ଣ ଛାଡ଼ି ଯାଇଛନ୍ତି ମାଓବାଦୀ, ସେଥିରେ ସ୍ପଷ୍ଟ ଭାବରେ କଣ ଉଲ୍ଲେଖ ରହିଛି, କଣ ଲେଖାଯାଇଛି?
ଯାହା ଘଟଣାସ୍ଥଳରେ ରଖାଯାଇଛି, ତ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବା ଏବଂ ତୁମୁଡ଼ିବନ୍ଧ ଏବଂ କନ୍ଧମାଳ ଜିଲ୍ଲାର ସମ୍ପୂର୍ଣ୍ଣ ରୂପେ ଇନଫର୍ମର କାମ କରିବା ଏବଂ ମାଓବାଦୀ ମାନଙ୍କୁ ହଟାଇବା ଦିଗରେ 2 ଜଣ ସ୍ଥାନୀୟ ଯୁବକ ରହିଥିବାର ମାଓବାଦୀ ମାନେ ସୂଚନା ଦେଇଛନ୍ତି। ଏବଂ ଯୋଉ ଇନଫର୍ମ ଯୋଉ ପୋଷ୍ଟର ଛଡାଯାଇଛି, ପୋଷ୍ଟରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଯଦି ଏଇଭଳି ଭାବରେ ପୋଲିସକୁ ଯଦି ସହଯୋଗ କରାଯାଏ, ତାହେଲେ ଭବାନୀ ଶଙ୍କର ଏବଂ ହେମନ୍ତ ପାତ୍ରଙ୍କ ଭଳିଆ ଦଶା ଭୋଗିବାକୁ ପଡିବ ବୋଲି ଗ୍ରାମବାସୀ ମାନଙ୍କୁ ନାଲି ଆଖି ଦେଖାଇଛନ୍ତି ମାଓବାଦୀ ମାନେ। ବର୍ତ୍ତମାନ ଯୋଉ ସୂଚନା ମିଳୁଛି, ତ ଗତକାଲି ମଧ୍ୟରାତ୍ରିରେ ହିଁ 20ରୁ ଉର୍ଦ୍ଧ୍ୱ ମାଓବାଦୀ ଆସିଥିବାର ସୂଚନା ମିଳୁଛି ଏବଂ ଗାଁ ଦାଣ୍ଡରେ ସେମାନଙ୍କର ବେକରେ ରସି ଲଗାଇ ଟାଣି ଟାଣି ହତ୍ୟା କରାଯାଉଥିବା ମଧ୍ୟ ସ୍ଥାନୀୟ ଲୋକ କିଛି କହିଥିବାର ମଧ୍ୟ ସୂଚନା ମିଳୁଛି।
ଓକେ, ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଗାଁ ଦାଣ୍ଡରେ ଏବଂ ଗତକାଲି ଏଭଳି ଘଟଣା ଘଟିଛି। 20 ଜଣ ମାଓବାଦୀ ଆସିଥିଲେ ଏବଂ ଘରୁ ବାହାରକୁ ନେଇଯାଇଥିଲେ। 2 ଜଣଙ୍କୁ ଅତି ବିଭତ୍ସ ଭାବରେ ରସି ଲଗାଇ ଗାଁ ଦାଣ୍ଡରେ ହତ୍ୟା କରିଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ। କନ୍ଧମାଳରେ ମାଓ ହିଂସା ଦେଖିବାକୁ ମିଳିଛି, ପୁଣି ମାତିଛନ୍ତି ଲାଲବାହିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ଯାହା ଆମ ପ୍ରତିନିଧି ବାଳକୃଷ୍ଣ ସୂଚନା ଦେଉଥିଲେ କି ଗତକାଲି ରାତିରେ ଯେଭଳି ଭାବରେ 20ରୁ ଅଧିକ ମାଓବାଦୀମାନେ ଆସିଥିଲେ, ଘରୁ ବାହାରକୁ ଡାକି ନେଇଥିଲେ, ଯେ କି ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଶଙ୍କର ପାତ୍ର। ସମସ୍ତଙ୍କ ସାମ୍ନାରେ ଗାଁ ଦାଣ୍ଡରେ ବେକରେ ରସି ଲଗାଇ ଟାଣି ଟାଣି ହତ୍ୟା କରିଛନ୍ତି। ତ ଯେଭଳି ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଏଥିସହିତ ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି, ଯେଉଁଥିରେ କି ଯେଉଁମାନେ ପୋଲିସକୁ ସହାୟତା କରୁଛନ୍ତି, ଯେଉଁମାନେ ପୋଲିସକୁ ସହାୟତା କରିବେ ସେମାନଙ୍କ ବିରୋଧରେ କୋଉଠି ନା କୋଉଠି ଏଭଳି ହତ୍ୟା କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପୋଷ୍ଟରକୁ ଜବତ କରିଛି ପୋଲିସ ଏବଂ କମ୍ବିଂ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁଣି କିଛି ଦିନ ଉପସ୍ଥିତି ପରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ, 2 ଜଣଙ୍କୁ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ଯାଜପୁର କୁଆଖିଆ ପୋଲିସ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ଲାଗି ରାକେଶଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ମାତ୍ର ଜିଲ୍ଲା ଜଜ୍ କୋର୍ଟ ଆଗାମୀ 1 ତାରିଖ ଯାଏ ଏହି ଆବେଦନକୁ ସ୍ଥଗିତ ରଖିଥିବା ସରକାରୀ ଓକିଲ କହିଛନ୍ତି। ଅଭିଯୁକ୍ତ ରାକେଶଙ୍କ ଅନ୍ୟ ସହଯୋଗୀଙ୍କୁ ଗିରଫ କରିବା ଲାଗି ଉଦ୍ୟମ ଚାଲିଥିବା ଯାଜପୁର ଏସ୍ପି କହିଛନ୍ତି। ତେବେ ଯଦି ଦେଖିବା କି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ଏବେ ବି ତା ଉପରୁ ପରଦା ହଟିନି। ଆଉ ଏହାରି ଭିତରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯଦି ଦେଖିବା କି ହତ୍ୟାକାଣ୍ଡର କାହାଣୀ, ଯଦି ଦେଖିବା କି ହତ୍ୟାକାଣ୍ଡ ମୋଡ଼ ନେବା ପରେ ଆ ପଛରେ କ'ଣ ରହିଛି କାରଣ, ଅଭିଯୁକ୍ତ ରାକେଶ ବିରୋଧରେ ଯଦି ଦେଖିବା କି ସଙ୍ଗୀନ ଦଫା ମଧ୍ୟ ଲାଗିଛି 302 ଅର୍ଥାତ୍ ହତ୍ୟା, 201 ପ୍ରମାଣ ନଷ୍ଟ ଏବଂ ଭୁଲ ତଥ୍ୟ ଦେବା ଏବଂ ଏସସି ଏସଟି ଧାରା ଲାଗିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯଦି ଦେଖିବା କି କୋଉଠି ନା କୋଉଠି ଆକୁ ନେଇକି ଏକ ରହସ୍ୟମୟ ମୃତ୍ୟୁ ଝରାଫୁଲ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝରାଫୁଲଙ୍କ କେମିତି ମୃତ୍ୟୁ ହେଲା ଏବେ ବି ଗୋଟେ ରହସ୍ୟ ଘେରରେ। ଆରି ଭିତରେ ଦେଖିବା କି ଅଭିଯୁକ୍ତ ରାକେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଦଫା ମଧ୍ୟ ସଙ୍ଗୀନ ଲାଗିଛି ଏବଂ ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ସୁମନ୍ତ?
ଯଦି ଆମେ କହିପାରିବା କି ଯେ ପୋଲିସ ପାଖରେ ଯାଇ ଠୋସ୍ ପ୍ରମାଣ ପହଞ୍ଚି ପାରିନି, ଏଇଥିପାଇଁ କାରଣ ପୋଲିସ କେବଳ ଦୁଇଟି ଫଟୋକୁ ନେଇକି ବା ଭିଜୁଆଲକୁ ନେଇକରି ମାମଲାକୁ ଆଗେଇକି ନେଇଛି। କାରଣ ପୋଲିସ ଯଦି ପ୍ରକୃତରେ ଘଟଣା ଯାହା ଘଟିଲା ଝରାଫୁଲଙ୍କ କ୍ଷେତ୍ରରେ, ଯଦି ସିସିଟିଭି ଫୁଟେଜ ପୋଲିସ ପାଇନଥାନ୍ତା ଗୋଟିଏ ଯାଜପୁରରୁ, ଏପଟେ ସାଇଶିବ ଗେଷ୍ଟ ହାଉସରୁ, ତେବେ ପୋଲିସ ହୁଏତ ଏ ଘଟଣା ଉପରୁ ମଧ୍ୟ ପରଦା ହଟେଇ ପାରିନଥାନ୍ତା ଠିକ୍ ସେ। କାରଣ ଦୁଇଟି ଫଟୋ ବା ଦୁଇଟି ଫୁଟେଜ ପୋଲିସକୁ ବିଶେଷ ଭାବରେ ସହାୟକ ହୋଇଛି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଘଟଣା ପଛର ପ୍ରକୃତ କାରଣ କ'ଣ, ଏ ସଂକ୍ରାନ୍ତରେ ପୋଲିସ ଏଯାଏଁ ସ୍ପଷ୍ଟ ମତ ପୋଷଣ କରିପାରେନି, କେବଳ ଅନ୍ଧାରରେ ବାଡ଼ି ବୁଲାଉଛି। କିନ୍ତୁ ଅପରପକ୍ଷରେ ଏମିତି କହିବା ମୋଟାମୋଟି ଭାବରେ ଯେତେବେଳେ ରାକେଶ ବର୍ତ୍ତମାନ ସ୍କାନରରେ ଅଛି ବା ପୋଲିସ ବର୍ତ୍ତମାନ ତାକୁ ଗିରଫ କରିଛି, କିନ୍ତୁ କଥା ହେଉଛି ସେ ହୋଟେଲରେ ଘଟିଲା କ'ଣ, ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ ଝରାଫୁଲଙ୍କର ମୃତଦେହ ବାହାରିଲା ମୁର୍ମୁଷ ଅବସ୍ଥାରେ। ଯାହା ବର୍ତ୍ତମାନ ଲୋକାଲ ଲୋକ କହୁଛନ୍ତି ଯେ ଝରାଫୁଲ 27 ତାରିଖ ସକାଳ 7:21ରେ ସାଇ ଶିବ ଗେଷ୍ଟ ହାଉସ୍ ଓ ଗେଷ୍ଟ ହାଉସ୍ରୁ ବାହାରିକି ଗଲେ ବାହାରକୁ, ଯାହା ସିସିଟିଭି ଫୁଟେଜ କହୁଛି। କିନ୍ତୁ କଥା ହେଉଛି ଯଦି ସେ ତାକୁ ଭଲ ପାଉଥିଲେ ତେବେ ସେ ଏଭଳି ଅବସ୍ଥା କାହିଁକି ହେଲା? କିନ୍ତୁ ସାଇ ଶିବ ଗେଷ୍ଟ ହାଉସ୍ ଏବେ ସ୍କାନରରେ ଅଛି। ଏ ସଂକ୍ରାନ୍ତରେ ଯାଜପୁର ପୋଲିସ କମିଶନରେଟ୍ ପୋଲିସ ଆଗରେ କଥା ହେଇସାରିଛି ଏବଂ ପୋଲିସ ମଧ୍ୟ ସାଇ ଶିବ ଗେଷ୍ଟ ହାଉସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ସ୍କାନରକୁ ନେବ, ଏଇଥିପାଇଁ ଯେ ଯେତେବେଳେ ଜଣେ ଯୁବତୀ ଯୁବକ ରହୁଥିଲେ, ତେଣୁ ସେ କାହିଁକି ଜଣେ ଯୁବତୀ ଯେତେବେଳେ ଭିତରୁ ବାହାରକୁ ବାହାରିଲେ ତାହେଲେ ସେ କାହିଁକି ମୁର୍ମୁଷ ଅବସ୍ଥାରେ ବାହାରିଲେ, ତାହା ବର୍ତ୍ତମାନ ଇନକ୍ୱାରି ସାପେକ୍ଷ। କିନ୍ତୁ କଥା ହେଉଛି ତା ଭିତରେ ଘଟିଲା କ'ଣ, କାହିଁକି ଝାମେଲା ହେଲା ଉଭୟଙ୍କ ଭିତରେ, କି କୌଣସି କିଛି ଅଘଟଣ ଘଟିଲା କି, ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏବେ କଥା ହେଉଛି ଯେତେବେଳେ ଝରାଫୁଲଙ୍କ ପରିବାର ଗୋଟିଏ କଥା କହୁଛୁ, ଯେଉଁ କଥା କହୁଛନ୍ତି, ସେପଟେ ଚକ୍ରଧର ବେହେରା ଯିଏ ଲୋକାଲ ଗାର୍ଡିଆନ ସିଏ ଗୋଟିଏ କଥା କହୁଛନ୍ତି, ଏପଟେ ପୋଲିସ ଇନଭେଷ୍ଟିଗେସନ ପରେ ଯାହା ବର୍ତ୍ତମାନ ମହିଳା କମିଶନ ଚେୟାରପର୍ସନ ଏବଂ ରମାଦେବୀର ଯିଏ ଭିସି ଅଛନ୍ତି ସେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ମାମଲାକୁ ବର୍ତ୍ତମାନ ଆହୁରି ଜଟିଳ କଲାଣି।
ଆରି ଭିତରେ ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ ଯୋଉ ପ୍ରଶ୍ନ ଉଠାଉଛନ୍ତି, ସେଦିନ ରାତିରେ ଗେଷ୍ଟ ହାଉସରେ ଝରାଫୁଲଙ୍କ ସହିତ ଏମିତି କ'ଣ ଘଟିଲା?
ଏଇଥିପାଇଁ ଯେ ଝରାଫୁଲଙ୍କର ମୃତ୍ୟୁ କିଭଳି ହେଲା।
ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିଲେ ମଧ୍ୟ ତାଙ୍କୁ ହସ୍ପିଟାଲକୁ କାହିଁକି ନିଆଗଲା ନାହିଁ? ଯଦି ସେ ଭଲ ପାଉଥିଲେ ହୁଏତ ତାଙ୍କୁ ହସ୍ପିଟାଲକୁ ନେଇଥାନ୍ତେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ କୋଉଥିପାଇଁ ଅସୁବିଧା ରହିଛି ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତେ, କିନ୍ତୁ ତାହା କାହିଁକି କରିନଥିଲେ? ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ କି ଝରାଫୁଲ? ତମାମ ପ୍ରଶ୍ନ ଆସୁଛି। ଆରି ଭିତରେ ସବୁଠାରୁ କହିବା କି ଯିଏକି ରାକେଶଙ୍କ ସାଙ୍ଗ ରହିଛି, ଯିଏକି ସ୍କୁଟି ଆଗରେ ବସାଇକି ନେଉଥିଲେ, ତାଙ୍କୁ ଯଦି ଗିରଫ କରାଯିବ ତ କୋଉଠି ନା କୋଉଠି ଆ ଉପରୁ ପରଦା ହଟିବ। କାହିଁକିନା ଯେତେବେଳେ ଗେଷ୍ଟ ହାଉସରୁ ନିଆଗଲା ସେତେବେଳେ ସେ ଜୀବିତ ଥିଲେ ନା ତାଙ୍କର ଦେଖିବା କି ମୃତଦେହକୁ ନିଆଯାଉଥିଲା, ସେ ନେଇ ମଧ୍ୟ ଗୋଟେ ଏବେ ବି ସସ୍ପେନ୍ସ ଲାଗି ରହିଛି ସୁମନ୍ତ।
ନିହାତି ଭାବରେ, କାରଣ ଯେତେବେଳେ ଇଏ ଘଟଣା ଘଟିଲା ସେତେବେଳେ ରାକେଶ ପଛପଟେ ବସିଛନ୍ତି, ମଝିରେ ଝରାଫୁଲ ବସିଛି, ରାକେଶଙ୍କର ବନ୍ଧୁ ବସିଛନ୍ତି ଆଗରେ। ତେଣୁ ତାଙ୍କୁ ଯେତେବେଳେ ପୋଲିସ ଧରିବ ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଯେତେବେଳେ ଯଦି ଆମେ କହିବା ମୋଟାମୋଟି ଭାବରେ ଗୋଟିଏ ପ୍ରେମିକ ଗୋଟେ ପ୍ରେମିକା ଯେତେବେଳେ ଓଏ ଗେଷ୍ଟ ହାଉସରେ ରୁହନ୍ତି, ତାଙ୍କ ଭିତରେ ଏମିତି କ'ଣ ଏମିତି ଘଟିଗଲା ଯାହାଫଳରେ ମୁମୂର୍ଷୁ ଅବସ୍ଥାରେ ସିଏ ଆସିଲେ? ତେଣୁ ଚାରି ପାଞ୍ଚଟା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସର୍ଟ ଟେମ୍ପର ହେଇକି ତାକୁ ସେ ବାଡ଼େଇଲେ କି, କିମ୍ବା ଇଏ କୌଣସି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ କି, ବିଷ ପିଇଥିଲେ କି, ଏବଂ ଆଉ ଗୋଟେ କାରଣ ମାତ୍ରାଧିକ ମନୋରଞ୍ଜନ ପାଇଁ ମେଡିସିନ ଖାଇବା ଗୋଟେ କାଳ ହେଲା କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି ସାମ୍ନାକୁ। ତେଣୁ ବର୍ତ୍ତମାନ ପୋଲିସ ଯେତେବେଳେ ରାକେଶର ବନ୍ଧୁକୁ ବର୍ତ୍ତମାନ ଧରିବ, ସେତେବେଳେ ମଧ୍ୟ ରାକେଶର ବନ୍ଧୁ ପାଖରୁ ମଧ୍ୟ ସତ୍ୟ ବାହାରିବ। ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ତେଣୁ ଅନ୍ୟ ପକ୍ଷରେ ମୋଟାମୋଟି ଭାବରେ କହିବା, ଝରାଫୁଲ ଯେତେବେଳେ ଏଠୁ ଯାଜପୁରକୁ ଯିବା ଏବଂ ଭୁବନେଶ୍ୱରରେ ମାଳମାଳ ମେଡିକାଲ ଥାଇକିରି କାହିଁକି ତାଙ୍କ ପ୍ରେମିକ ଏଠି ଭୁବନେଶ୍ୱରରେ ମେଡିକାଲ ଦେଖେଇଲେନି କିମ୍ବା କଟକ କ୍ରସ୍ କରିକି ଗଲେ, କଟକରେ ଦେଖେଇ ପାରିଥାନ୍ତେ? ହୁଏତ ଇଏ ଘଟଣାକୁ ଚାପେଇବା ପାଇଁ ବା ଯଦି କୌଣସି ନିଜ ଭିତରେ ଯେଉଁ ମନୋମାଳିନ୍ୟ ହୋଇଛି ବା କୌଣସି ଏତେ ବଡ଼ ଅଘଟଣ ଘଟିଗଲା, ତେଣୁ ତାକୁ ଏ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ହୁଏତ ଯାଜପୁରରେ ନେଇକି ଫୋପାଡ଼ି ଦେଇଛନ୍ତି କୁଆଖିଆ ପାଖରେ। ଅର୍ଥାତ୍ ନିଜେ ବଞ୍ଚିବା ପାଇଁ ଏଭଳି ଏକ ନାରକୀୟ କାଣ୍ଡ ମଧ୍ୟ ଘଟାଇଥାଇ ପାରନ୍ତି, ଏଭଳି ପୂର୍ବାନୁମାନ କରାଯାଉଛି। କିନ୍ତୁ ଅପରପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ତାହା ମଧ୍ୟ ଏ ଘଟଣା ଉପରୁ ପରଦା ହଟାଇବାର ବିଶେଷ ଭାବରେ ସହାୟକ ହୋଇପାରିବ। କିନ୍ତୁ ଏବେ କଥା ହେଉଛି ପୋଲିସର ଇନକ୍ୱାରିର ଦିଗ କ'ଣ ରହୁଛି? ଏପଟେ କମିଶନରେଟ୍ ପୋଲିସ ଦୁଇଟା ଆଇଆଇସି ବର୍ତ୍ତମାନ ଅଛନ୍ତି, ଗୋଟେ ଖଣ୍ଡଗିରି, ଅପଟେ ଏୟାରଫିଲ୍ଡ। ସାଇଶିବ ଗେଷ୍ଟ ହାଉସ୍ ଆସୁଛି ଖଣ୍ଡଗିରି ଥାନା ଅଧୀନରେ। ସେପଟେ ଏୟାରଫିଲ୍ଡ ପୋଲିସ ବର୍ତ୍ତମାନ ସୁନ୍ଦରପଦାକୁ ଯାଇକରି ରାକେଶକୁ ହସ୍ତାନ୍ତର କରିଥିଲା ଯାଜପୁର ପୋଲିସକୁ। ସେପଟେ ଯାଜପୁର ଏସ୍ପି ମଧ୍ୟ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ଯାଜପୁର ଲୋକାଲ ପୋଲିସ ମଧ୍ୟ ନଜର ରଖିଛି।
ଆରି ଭିତରେ ସନ୍ଦେହକାରକ ମଧ୍ୟ ଆସୁଛି ସୁମନ୍ତ, ସାଇ ଶିବ ଗେଷ୍ଟ ହାଉସ କୋଉଠି ନା କୋଉଠି ଯୋଉ କର୍ମଚାରୀ ଯେତେବେଳେ ଗୋଟେ ଝିଅଙ୍କୁ ମୁମୂର୍ଷୁ ଅବସ୍ଥାରେ ସ୍କୁଟିରେ ଅଣାଯାଉଛି, ତ ନିଶ୍ଚିତ ଭାବରେ ଯୋଉ ନିୟମ ରହିଛି ତାର ନିୟମକୁ କୋଉଠି ନା କୋଉଠି ପାଳନ କରାଯାଉ ନାହିଁ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି।
ଏପଟେ ମହିଳା କମିଶନର ମଧ୍ୟ ପ୍ରେସର କରୁଛନ୍ତି ଯେ ପ୍ରପର ଇନକ୍ୱାରି କରାଯାଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ କର୍ମଚାରୀମାନେ ରହିଥିଲେ ତ ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଇନଫର୍ମ କରିଥାନ୍ତେ, ତାହା ମଧ୍ୟ ହୋଇନାହିଁ। ତ ଅନେକ ଦେଖିବା କି ସନ୍ଦେହ ମଧ୍ୟ ହେଉଛି। ତ ସେଇ କର୍ମଚାରୀ ହିଁ କହିପାରିବେ ଯେତେବେଳେ ଗେଷ୍ଟ ହାଉସକୁ ଯାଇଥିଲେ ଝରାଫୁଲ ଏବଂ ତାଙ୍କର ପୁରୁଷ ବନ୍ଧୁ, ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ କିଭଳି ଥିଲା ଏବଂ ଯେତେବେଳେ ବାହାରିଥିଲେ ସେତେବେଳେ ମୁମୂର୍ଷୁ ଅବସ୍ଥାରେ ଜୀବିତ ଥିଲେ ନା ମୃତ ଥିଲେ, ତାଙ୍କର ବୟାନ ହିଁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିହାତି ଭାବରେ, କାରଣ ଯେତେବେଳେ ଗତକାଲି ଏ ଖବର ପ୍ରସାରଣ ହେଇଥିଲା ଏବଂ ସିସିଟିଭି ଫୁଟେଜ ପ୍ରସାରଣ ହେଇଥିଲା ଗଣମାଧ୍ୟମରେ, ସେତେବେଳେ ତାଲା ପକେଇକି ଫେରାର ହେଇଥିଲେ ସାଇଶିବ ଗେଷ୍ଟ ହାଉସ୍ର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ନଥିଲେ। କିନ୍ତୁ ତାଙ୍କର ମାଲିକ ଯିଏ ଅଛନ୍ତି ସେ ଏନ୍ଆର୍ଆଇ, ନନ୍ ଇଣ୍ଡିଆନ୍ ରେସିଡେନ୍ସରେ ଅଛନ୍ତି, ସେ ବର୍ତ୍ତମାନ ଏଠି ନାହାନ୍ତି। କିନ୍ତୁ କଥା ହେଉଛି ଯେତେବେଳେ କର୍ମଚାରୀ, ଯେତେବେଳେ ଜଣେ ହୋଟେଲ ଭିତରକୁ ଯାଏ, ସେତେବେଳେ ସିସିଟିଭି ଫୁଟେଜରେ ତାର ବଡି ଲାଙ୍ଗୁଏଜ ଏବଂ ତାର ଡକୁମେଣ୍ଟ ରଖାଯାଏ। ଏମାନେ ଡକୁମେଣ୍ଟ ରଖିଥିଲେ କି ନାହିଁ? ଯଦି ଡକୁମେଣ୍ଟ ରଖିଥାନ୍ତେ ତାହେଲେ ହୁଏତ ପୋଲିସ ଯେତେବେଳେ ଆସିକି ପ୍ରଥମେ ପହଞ୍ଚିଲା ଏବଂ ଦେଖିଲା, ସେତେବେଳେ ଇଏ ମଧ୍ୟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଥାନ୍ତେ ପୋଲିସ ପାଖରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେତେବେଳେ ଜଣେ ଏଣ୍ଟ୍ରି କରେ ଭିତରକୁ, ସେତେବେଳେ ସେ ମଧ୍ୟ ଯେତେବେଳେ କର୍ମଚାରୀ ଅଛନ୍ତି ସେମାନେ ସିସିଟିଭିରୁ ଯାଞ୍ଚ କରିଥାନ୍ତି। ବାହାରିଲା ବେଳେ ମଧ୍ୟ ରୁମ୍ ମଧ୍ୟ ଯେଉଁ ଲକ୍ ପଡ଼ିଥାଏ ଯିଏ ବାହାରେ, ସେତେବେଳେ ସେ ପଇସା ପୈଠ କରେ, ଯଦି ନ ଦେଇଥାଏ କିମ୍ବା ଦେଇଥିଲେ ମଧ୍ୟ ଡକୁମେଣ୍ଟ ପୁଣି ଧରେ ଏବଂ ପୁଣି ବାହାରକୁ ଯାଏ ସେତେବେଳେ।
ଆମେ ନିଶ୍ଚିତ ଭାବରେ ସୁମନ୍ତ କହିପାରିବା କେଉଁ ପରିସ୍ଥିତିରେ ଝରାଫୁଲଙ୍କ ମୃତ୍ୟୁ ହେଲା ଏବଂ ଏଥିପାଇଁ କିଏ ଦାୟୀ, ଏ ତମାମ କଥା ସେତେବେଳେ ହିଁ ସ୍ପଷ୍ଟ ହେବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବ ଏବଂ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ପରିବେଶ ସଚେତନତା ଏବଂ ବେଳାଭୂମି ପରିଷ୍କାର ପରିଚ୍ଛନ୍ନତା ନେଇ ପୁରୀରୁ ଆରମ୍ଭ ହୋଇଛି କୋଷ୍ଟାଲ ଟ୍ରେକିଂ। ତେବେ ଚିଲିକା ଧଳାବାଲିରୁ ପ୍ରାୟ 32 କିଲୋମିଟରର ଏହି ଟ୍ରେକିଂ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଶେଷ ହେବ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱର ସାଇକ୍ଲିଂ କ୍ଲବର ମିଳିତ ସହଯୋଗରେ ଏହା କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇପିଏସ୍ ସଞ୍ଜୀବ ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ଲାଇଫ୍ ଗାର୍ଡ, ସ୍ୱେଚ୍ଛାସେବୀ, ପର୍ଯ୍ୟଟକ ଅଂଶଗ୍ରହଣ କରିଥିଲେ। ହାତରେ ବିଭିନ୍ନ ସଚେତନତାର ବାର୍ତ୍ତାର ପ୍ଲାକାର୍ଡ ଧରି ବେଳାଭୂମି ସଫେଇ କରିଥିଲେ।
ପ୍ରତିବର୍ଷ ଏହିଭଳି କୋଷ୍ଟାଲ ଟ୍ରେକିଂର ଆୟୋଜନ କରାଯାଇଥାଏ ଏବଂ ବିଶେଷ କରି ଯଦି କହିବା, ଭୁବନେଶ୍ୱର ସାଇକ୍ଲିଂ କ୍ଲବ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ଆପଣ ଦେଖିପାରୁଥିବେ କି ଏହି ପ୍ରୟାସ ଆରମ୍ଭ ହୋଇସାରିଛି। ତ ଆମେ ତ ସଞ୍ଜୀବ ପଣ୍ଡା ସାର୍ ରହିଛନ୍ତି। ସାର୍, କହିବା ଯଦି ଏଇ ଟ୍ରେକିଂ ପ୍ରତିବର୍ଷ ଆମେ ଦେଖୁଛେ, କିନ୍ତୁ ଚଳିତ ବର୍ଷ କିଛି କିଛି ନିଆରା ହେଉଛି ଏବଂ କିଛି ଆକର୍ଷଣ ମଧ୍ୟ ବଢୁଛି ଲୋକମାନଙ୍କର।
ନ୍ୟାଚୁରାଲି ଆମେ ଯେତେବେଳେ ଆରମ୍ଭ କରିଥିଲୁ ପାର୍ଟିସିପେସନ୍ କମ୍ ରହିଥିଲା। ଏ ବର୍ଷ ଆମର ରେକର୍ଡ ସଂଖ୍ୟକ 80 ପାଖାପାଖି ପାର୍ଟିସିପାଣ୍ଟ ଅଛନ୍ତି ଏବଂ ଖାସ୍ କରିକି ଯେଉଁ ମହିଳା ଏବଂ ଛୁଆ ତାଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି। ପାଖାପାଖି 35 ଜଣ ଲେଡିଜ୍ ଆଉ ଚିଲଡ୍ରେନ୍ ଅଛନ୍ତି। ପ୍ଲସ୍ ଆମର ଯେଉଁ ମେନ୍ ସୁରକ୍ଷା ବାର୍ତ୍ତା ରହୁଛି, ଅଲିଭ୍ ରିଡଲେର ଯେଉଁ ସୁରକ୍ଷା, ସେଟା ତ ଆମେ ସବୁ ବର୍ଷ କରିଆସୁଛୁ। ଏତଦ୍ ବ୍ୟତୀତ ଯେହେତୁ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ବହୁତ ରହିଛି ଏବଂ ଏଇ ଯେଉଁ ସି ବିଚ୍ଟା ପ୍ରାୟ ଏକ୍ସପ୍ଲୋର୍ଡ ହେଇନି, ତେଣୁ ଆଉ ବହୁତ ସୁନ୍ଦର ବେଳାଭୂମି ଏଟା ରହିଛି ପୁରୀଠାରୁ ଚିଲିକା ପର୍ଯ୍ୟନ୍ତ।
ସେଇଟା ମଧ୍ୟ ପ୍ରମୋଟ କରିବାକୁ ଆମେ ଚେଷ୍ଟା କରୁଛୁ।
ପୁରୀ ଜଗନ୍ନାଥ ଧାମ ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ, ତା ପାଇଁ ଆମେ ଗର୍ବିତ ଏବଂ ଆମେ ସଦାବେଳେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମର ପୁରୀର ଯେଉଁ ବେଳାଭୂମି ଅଛି ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବୁ ଏବଂ ତାର ଉଦ୍ଧାର ବି କରିବୁ।
ସାର୍, କେମିତି ଆଶା କରୁଛନ୍ତି? ପ୍ରତିବର୍ଷ ସାମିଲ ହେଉଛନ୍ତି, କେମିତି ଏନ୍ଜୟ ଲାଗୁଛି ଏବଂ କଣ ଆଶା?
ଏଇଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରୀ ତ ଜଗନ୍ନାଥଙ୍କ ଧାମ, ଏଠି ପୁଣି Olive Ridley, to save Olive Ridley, this is the motive of BCSC, and also to remain fit, coastal track is very essential, and ଏଇଟା ବହୁତ virgin beach, lot of olive ridley and red crabs you can see on the way, and also it is awareness for the public to save olive ridley.
ଭଲ ଲାଗୁଛି।
ଆଚ୍ଛା, କିଏ କିଏ ଆପଣ ଫ୍ୟାମିଲି ନେଇକି ଆସିଛନ୍ତି?
ହଁ, ଫ୍ୟାମିଲି ଆସିଛୁ। ଫାର୍ଷ୍ଟ ଟାଇମ୍ ତ ଏକ୍ସାଇଟେଡ୍ ଲାଗୁଛି, ବହୁତ ଭଲ ବି ଲାଗୁଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ସମସ୍ତେ ସାମିଲ ହେଇଛନ୍ତି, ଯେହେତୁ ସମସ୍ତଙ୍କ ଆଗ୍ରହ ରହିଛି କି ଏଇ ଟ୍ରେକିଂରେ ସାମିଲ ହେବେ। ଯେହେତୁ ପୁରୀ ଉପକୂଳରୁ ଏଇଠୁ ଆରମ୍ଭ ହୋଇଛି ଯାତ୍ରା ଏବଂ ସମ୍ପୂର୍ଣ୍ଣ ଭାବରେ ଚିଲିକା ଧଳାବାଲି ପର୍ଯ୍ୟନ୍ତ ଯିବେ। ମ୍ୟାଡ଼ାମ, କଣ କହିବେ, ଯୋଉ ସାମିଲ ହେଇଛନ୍ତି ଟ୍ରେକିଂରେ କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ନା ଆଗରୁ ମଧ୍ୟ ଆସୁଥିଲେ?
ଏଇଟା ତ ମୋର third experience. I had three experiences. Once ମୁଁ ଡାଇରେକ୍ଟଲି ପହଞ୍ଚିଥିଲି ସ୍ପଟକୁ, ଆଉ ଗୋଟେ ହାଫ୍ ୱାକ୍ କରିଥିଲି, and this time I think I will complete my full entire 31 kilometers ର ଟ୍ରେକ୍.
ଏ ଫିଲିଂଟା କେମିତି ଆସେ ଏଥିରେ ଟ୍ରେକିଂରେ ସାମିଲ ହେଲେ?
Hope so. ବହୁତ ବଢ଼ିଆ, ବହୁତ ବଢ଼ିଆ। My personal feel is awesome. Thank you.
ଏଇ ଯୋଉ କୋଷ୍ଟାଲ ଟ୍ରେକିଂ କରାଯାଉଛି, ଏ ଟ୍ରେକିଂରେ ସମ୍ପୂର୍ଣ୍ଣ ଭାବରେ ଏଇ ବ୍ଲୁ ଫ୍ଲାଗ ବିଚ୍ରୁ ବାହାରିକି ସେମାନେ ଧଳାବାଲି ପର୍ଯ୍ୟନ୍ତ ଯିବେ ଏବଂ ତାଙ୍କର ଗୋଟିଏ ନାରା ରହିଛି, "Save ocean, save olive ridley." ତ ନିହାତି ପକ୍ଷେ ଏ ପ୍ରୟାସ ସମସ୍ତଙ୍କୁ ବେଶ ବାନ୍ଧି ରଖିପାରିଛି ଏବଂ ପ୍ରତିବର୍ଷ ଏହାର ଆୟୋଜନକୁ ନେଇକି ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି।
ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ହେବ ବିକାଶ। ଏଥିପାଇଁ 5 କୋଟି 44 ଲକ୍ଷ ବ୍ୟୟବରାଦ ହୋଇଛି। ଏହି ଅନୁଦାନରେ ମହାବିଦ୍ୟାଳୟର ଏକାଡେମୀ ବିଲ୍ଡିଂ ନିର୍ମାଣ କରାଯିବ। ଆଜି ଦିନ 11ଟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏକାଡେମୀ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏକାଡେମୀ ବିଲ୍ଡିଂ ନିର୍ମାଣ ହେବା ଦ୍ୱାରା ମହାବିଦ୍ୟାଳୟର ଶ୍ରେଣୀଗୃହ ସଂଖ୍ୟା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସୁବିଧାରେ ବସି ପାଠ ପଢ଼ିପାରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କଲେଜର ବିକାଶ ହେବ ଏବଂ କୋଉଠି ନା କୋଉଠି ଦେଖିବା କି ଛାତ୍ରଛାତ୍ରୀମାନେ ତ ବେଶ ଖୁସି ଥିବେ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ରହିଛନ୍ତି ଅଧ୍ୟାପକ ଅଧ୍ୟାପିକା ସେମାନେ କେତେ ଖୁସି ଅଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 11ଟା ସମୟରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ଦାବି ଥିଲା, ଏକାଡେମୀ ପାଇଁ ଯେଉଁ ଗୃହ ନିର୍ମାଣ ପାଇଁ ଯେଉଁ ଦାବି ଥିଲା, ତାହା ଆଜି ସଫଳ ହେବାକୁ ଯାଉଛି। କାରଣ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବି ସାର୍, ଆଜି ଦୀର୍ଘ ଦିନର ସଫଳ ହେବାକୁ ଯାଉଛି, କେତେ ସଫଳ ହେବ ଏଇ ଏକାଡେମୀ ବିଲ୍ଡିଂ ନିର୍ମାଣ?
ନାଇଁ, ନୟାଗଡ଼ କଲେଜ ଅଟୋନମସ୍ କଲେଜ ଏକ ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶାର। ଆମର ଯେଉଁ ବର୍ଦ୍ଧିଷ୍ଣୁ ଛାତ୍ର ସଂଖ୍ୟାରେ ଆମର ଯେତିକି ଅଛି ବର୍ତ୍ତମାନ ବିଲ୍ଡିଂ, ସେଇଟା ସଫିସିଏଣ୍ଟ ହେଉନଥିଲା, ଯଥେଷ୍ଟ ହେଉନଥିଲା। ତେଣୁ ଏଇ ଯେଉଁ ବିଲ୍ଡିଂଟି ୱାର୍ଲଡ ବ୍ୟାଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗର ଆନୁକୂଲ୍ୟରେ ତିଆରି ହେଉଛି, ପିଲାଙ୍କର ବସିବା ପାଇଁ କ୍ଲାସ୍ ରୁମ୍ ପାଇଁ ସଫିସିଏଣ୍ଟ ଜାଗା ଦେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ପିଲାଙ୍କର ଟାଇମ୍ ଯେଉଁଟା ଆମେ ରଖିଥିଲୁ ଆଗରୁ 7ଟାରୁ 5ଟା ପର୍ଯ୍ୟନ୍ତ ପିଲା ରହିବାକୁ ପଡ଼ୁଥିଲା କମ୍ ଶ୍ରେଣୀ ଗୃହ ପାଇଁ, ସେଇଟା ଆଉ ତାଙ୍କୁ ରହିବାକୁ ପଡ଼ିବନି। ଠିକ୍ ସମୟରେ ଆସିବେ, ଠିକ୍ ସମୟରେ ଯିବେ। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଆମେ ଯଦି ନୂଆ କୋର୍ସ କିଛି ଖୋଲିବୁ ଏଠି, ତାହେଲେ ତା ପାଇଁ ମଧ୍ୟ ଏ ଜାଗା ହେବ। ତେଣୁ ପିଲାଙ୍କର ବହୁତ ଦରକାର ଏଇଟା।
କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଏଇ ବିଲ୍ଡିଂ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯେଉଁ ସଫଳ ହେବାକୁ ଯାଉଛି, କେତେ ଖୁସି ଅନୁଭବ କରୁଛନ୍ତି?
ଏହା ତ ନିଶ୍ଚିତ ଭାବେ ଖୁସିର ବିଷୟ, କାରଣ ନୟାଗଡ଼ ମହାବିଦ୍ୟାଳୟ ଓଡ଼ିଶାର ଗୋଟିଏ ଅଗ୍ରଣୀ ମହାବିଦ୍ୟାଳୟ। ଏ ଲଗାତାର ଭାବରେ ସାଇନ୍ସ, ଆର୍ଟ୍ସ, କମର୍ସରେ ପ୍ରଥମ ବା ଦ୍ୱିତୀୟ ସ୍ଥାନ ଗ୍ରହଣ କରୁଛି। ଏ ବର୍ଷ ବାଣିଜ୍ୟରେ ଅଲ୍ ଓଡ଼ିଶାର ପ୍ରଥମ ଏବଂ ଦ୍ୱିତୀୟ ନୟାଗଡ଼ ମହାବିଦ୍ୟାଳୟ ପିଲା ପାଇଛନ୍ତି। ତେଣୁ ଏଠି ପିଲା ରେଜଲ୍ଟ ଯୋଗୁଁ ପିଲା ଚାରିଆଡ଼ୁ ଆକୃଷ୍ଟ ହୋଇ ନୟାଗଡ଼ ମହାବିଦ୍ୟାଳୟକୁ ଆସୁଛନ୍ତି। ଏମାନେ ଆସିବା ଫଳରେ ଘର ପାଉନାହିଁ। ତେଣୁ ଏଇ ବିଲ୍ଡିଂଟି ହେଇଗଲା ଫଳରେ ପିଲାମାନଙ୍କର ଘର ସମସ୍ୟା ତୁଟିଯିବ ବୋଲି ଆମେ ଆଶା।
କେତେ ଖୁସି ଅନୁଭବ କରୁଛ ଏକାଡେମୀ ବିଲ୍ଡିଂ ଆଜି ଭିତ୍ତିପ୍ରସ୍ତର ଦେବେ, ମନ୍ତ୍ରୀ ଆସିବେ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ, କାରଣ ଆଗରୁ ରୁମ୍ ନଥିଲା, କଲେଜରେ କିଛି ରୁମ୍ ନଥିଲା, ଆମେ ସାଟିସ୍ଫାଏଡ଼ ଅନୁଭବ କରିପାରୁନଥିଲୁ। ଏବେ ଡକ୍ଟର ଅରୁଣ କୁମାର ସାର୍ଙ୍କ ମହୋଦୟରେ ଆଜି ନୂଆ ଏକାଡେମୀ ବିଲ୍ଡିଂ ଅନୁଷ୍ଠିତ ହେବ। ଆମେ ବହୁତ ଖୁସି ଅଛୁ, କାରଣ ଆଗରୁ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ କ୍ଲାସ୍ ହେଲେ ମଧ୍ୟ କ୍ଲାସ୍ ଶେଷ ହେଉନଥିଲା, କାରଣ ରୁମ୍ର ଆମ କଲେଜର ଅଭାବ। ସେଥିପାଇଁ ବହୁତ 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 ଧନ୍ୟବାଦ ଡକ୍ଟର ଅରୁଣ କୁମାର ସାହୁଙ୍କୁ, କାରଣ ଏବେ ନୂଆ ଏକାଡେମୀ ବିଲ୍ଡିଂ ସ୍ଥାପନ କରିବା ଆମେ ବହୁତ ଖୁସି ଅନୁଭବ କରୁଛୁ।
ଶୁଣୁଥିଲେ ସ୍ୱାଗତିକା, ଯେହେତୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପିଲା ସଂଖ୍ୟା ବଢ଼ୁଛି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠିକି ଛାତ୍ରଛାତ୍ରୀ ଆସୁଛନ୍ତି, ଏଇ ବିଦ୍ୟାଳୟ ମଧ୍ୟ ଭଲ ରେଜଲ୍ଟ କରୁଛି, ତେଣୁକରି ସମସ୍ତଙ୍କର ଫୋକସ୍ ରହିଛି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପରେ। କିନ୍ତୁ ଯେହେତୁ ମହାବିଦ୍ୟାଳୟର ଶ୍ରେଣୀ ଗୃହ ସଂଖ୍ୟା କମ୍ ରହିଥିଲା, ତେଣୁକରି ଏଠାରେ ଦାବି ହେଉଥିଲା ଏହାର ଏକାଡେମୀ ବିଲ୍ଡିଂ ନିର୍ମାଣ କରିବା ପାଇଁ, ଯାହା ଆଜି ସଫଳ ହେବାକୁ ଯାଉଛି।
କେତେ ଆଶାବାଦୀ ଅଛନ୍ତି ନବକିଶୋର? ଯେହେତୁ ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ସମସ୍ୟା ଥିଲା, ଯେହେତୁ ଅଟୋନମସ୍ କଲେଜ ଏବଂ ଅନେକ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ନ୍ତି, ତ ଇଏ କୋଉଠି ନା କୋଉଠି ଗୋଟେ ଦେଖିବା କି ବିକାଶ ହେବ ସେଇ ବିଶ୍ୱବିଦ୍ୟାଳୟର।
ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ନିଜେ ଆସି ଏହାର ଭିତ୍ତିପ୍ରସ୍ତର।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ପିଲାମାନେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ, ପିଲାମାନେ କେତେ ଖୁସି ଅଛନ୍ତି ଏହାକୁ ନେଇକି?
ନିଶ୍ଚିତ ସ୍ୱାଗତିକ, ଆମେ ଯେମିତି କହିବା ଯେଉଁ ଦାବି ରହୁଥିଲା, ଯେହେତୁ ଶ୍ରେଣୀ ଗୃହର ଅଭାବ ଥିଲା, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ଯେଉଁ ଦାବି ରହିଥିଲା କଲେଜ ପକ୍ଷରୁ ବା ଛାତ୍ରଛାତ୍ରୀମାନଙ୍କ ଦାବି ରହିଥିଲା ଯେ ଏଠାରେ ଏକାଡେମୀ ଗୃହ ନିର୍ମାଣ କରାଯାଉ, ଆଜି ଯେତେବେଳେ ତାହା ସଫଳ ହେବାକୁ ଯାଉଛି ଏବଂ 11ଟା ଯେଉଁ ସମୟ ରଖାଯାଇଛି, 11ଟା ସମୟରେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଆସି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କ'ଣ କହିବେ, ଆପଣଙ୍କର ଯେଉଁ ଦାବି ଥିଲା, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ଏକାଡେମୀ ବ୍ଲକ ଯେହେତୁ ଆଉଥରେ ହେବାକୁ ଯାଉଛି, ଯେ ଆମର ଶ୍ରେଣୀଗୃହ କମ୍ ଥିଲା, ଆଉ ପିଲା ବାହାରୁ ବହୁତ ବଡ଼ କଲେଜ ପିଲା ବାହାରୁ ଆସୁଥିଲେ। ବାହାରୁ ଆସିବା ଫଳରେ ଆମର ଯେଉଁ ଟାଇମ୍ଟା କି ପିଲାମାନେ 7ଟାରୁ ଆସିକି 5ଟା ଯାଉଥିଲେ, ସେଇଟା ବହୁତ କମ୍ ଟାଇମ୍ରେ ହେବ। 10ଟାରୁ ଆସିକି 5ଟା ଯିବେ, 10ଟାରୁ ଆସିକି 4ଟାରେ ଯିବେ। ସେଇଟା ଲାଗି ଆମେ ବହୁତ ଡକ୍ଟର ଧନ୍ୟବାଦ।
ନିଶ୍ଚିତ ଭାବରେ ପିଲାମାନଙ୍କର ଦୀର୍ଘ ଦିନର ଦାବି ବା ସମସ୍ୟା ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସମାଧାନ ହେଉଛି। ଆଜି ଯେଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ 11ଟାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଝରାଫୁଲର କେମିତି ହେଲା ମୃତ୍ୟୁ ତାହା ଏବେ ବି ରହସ୍ୟ ଘେରରେ। ପୋଲିସ ବିଭିନ୍ନ ଦିଗକୁ ନେଇକି, ସିସିଟିଭି ଫୁଟେଜକୁ ନେଇକି ଛାନଭିନ ଜାରି ରଖିଛି। ତା ସହିତ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଗିରଫ କରିଛି, କିନ୍ତୁ ଆରି ଭିତରେ ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।